ଅଛି ତ ଆଜିଠୁ। Hey guys, welcome back to my channel Sitalchan lifestyle blog. ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା। ଦିନ ସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ କାଲି ଆକ୍ଚୁଆଲି ମେ 11 ଅଛି, ମାନେ ଆଉ ମଦର୍ସ ଡେ ଅଛି କାଲି। ତ ଦେଖିବା କାଲି ମଦର୍ସ ଡେରେ କ'ଣ କ'ଣ ସବୁ ସେଲିବ୍ରେସନ୍ କରୁଛୁ, କ'ଣ ନାହିଁ, ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ଆଜି ମଦର୍ସ ଡେ ପାଇଁ ସବୁ କିଣାକିଣି କରିବାକୁ ଯିବୁ, ଆଉ କ'ଣ କ'ଣ ସବୁ ସପିଂ ହେଉଛି ମଦର୍ସ ଡେ ପାଇଁ ଆଉ ଦେଖିବା। ଆଉ ସରପ୍ରାଇଜ୍ ଅଛି, ମୋ ବୋଉ ବି ଜାଣିନି ଏଥରକ ମଦର୍ସ ଡେ ହେରିକା, କାରଣ କେହି କିଛି କୁହାକୁହି ଏତେ କହିନାହାନ୍ତି, ତ ସେଥିପାଇଁ ମୋ ବୋଉ ବି ଏତେ କିଛି ଜାଣିନି। ତ ତାକୁ ସରପ୍ରାଇଜ୍ କାଲି ଗୋଟେ ଦେବା। ଆଉ ଆମେ ତ ତାକୁ ସବୁବେଳେ ଶାଢ଼ୀ ହିଁ ଦେଉ, ଆଉ କଟନ୍ ଶାଢ଼ୀ ଡେଲି ୟୁଜ୍ ପିନ୍ଧିପାରିବ, ଆଉ ସବୁ ଖରାଦିନ ପାଇଁ ବି ବହୁତ ବଢ଼ିଆ। ତ ଚାଲନ୍ତୁ ଆଜି ଦେଖିବା ମଦର୍ସ ଡେ ସପିଂ କ'ଣ କ'ଣ ହେଉଛି, ଆଉ ଘରେ ସବୁ କ'ଣ ଖିଆପିଆ ଚାଲିଛି, ଆଉ କ'ଣ ସବୁ କାଲି ପାଇଁ ପ୍ରିପାରେସନ୍ ଚାଲିଛି, ମୁଁ ଆଜି ବ୍ଲଗ୍ରେ ଦେଖେଇବି। ତ ଚ୍ୟାନେଲରେ ନୂଆ ଥିବେ, ମଦର୍ସ ଡେ ପାଇଁ ଆଣିବା ପାଇଁ ଗିଫ୍ଟ ହେରିକା କ'ଣ କ'ଣ ମୁଁ ଆଣୁଛି ସବୁ ଆପଣଙ୍କୁ ଦେଖେଇବି। ଆଉ 4ଟା ବେଳ ସମୟରେ ଆମେ ବାହାରିକି ଯାଉଛୁ ପୁରା, ଆଇଲା ସନ୍ଧ୍ୟା ହେଇଯାଉଛି। ତ ଚାଲନ୍ତୁ, ଏବେ ବଡ଼ ଆଠିକି ଆସିଲୁ। ତ ଏଇଠୁ ଶାଢ଼ୀଟା କିଛି ଆଣିପାରିବି। କ'ଣ କ'ଣ ସପିଂ କରୁଛି ମୁଁ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ରେ। ଆଉ ସନ୍ଧ୍ୟା ହେଇଗଲାଣି, ତ ଆଗକୁ ଆମର ଚନ୍ଦନ ଯାତ୍ରା ଅଛି, ତ ସେଥିପାଇଁ ସବୁ ଗେଟ୍ ଫେଟ୍ ସବୁ ଲଗାଲଗି ଆରମ୍ଭ ହେଲାଣି, ଆଉ ସବୁ ଡେକୋରେସନ୍ ବି ବଜାର ଗୋଟାରେ ଆରମ୍ଭ ହେଇଗଲାଣି। ଆଉ ସନ୍ଧ୍ୟା ସମୟରେ ବୁଲିବାଟା ବହୁତ ମଜା ଲାଗେ, ଆଉ ବଜାର ମାନଙ୍କରେ ବୁଲିବାକୁ ବହୁତ ମଜା ଲାଗେ। ତ ଦେଖିପାରୁଥିବେ, ଏଇଠି ଚନ୍ଦନ ଯାତ୍ରା ପାଇଁ ସବୁ ମିଟିଂ ପାଇଁ ଗୋଟେ ଖୋଲା ହେଇଛି। ଏଇଠି ମନ୍ଦିର, ଆଉ ଏଇଠି ଠାକୁର ଚାପ ଖେଳିବାକୁ ଆସନ୍ତି। ତ ଆପଣମାନଙ୍କୁ ଚନ୍ଦନଯାତ୍ରା ବ୍ଲଗ୍ରେ ସବୁ ପୁରା ଦେଖେଇବି, କେମିତି କ'ଣ ଆମର ଏଇଠି ଚନ୍ଦନଯାତ୍ରା ହେଉଛି। ତ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଏବେ ଦୋକାନ ଭିତରକୁ ଯିବା। ମୁଁ ଏଠି ଏବେ ପୁଅକୁ ଦେଇ ଦେଇଥିଲି ମୋବାଇଲ, ଆଉ ଦୋକାନ ଭିତରକୁ ଗଲି। ତ ଯେହେତୁ ଆଗକୁ ସାବିତ୍ରୀ ରଜ ଅଛି, ଲୋକ ଟିକେ ଗହଳି ଅଛି ବି ଦୋକାନ। ତ ଚାଲନ୍ତୁ ଭିତରକୁ ଯାଇକି ମୁଁ ଏଇଠି ବି ସେ ଦେଖୁଛି କଟନ୍ ଶାଢ଼ୀ। ଯେହେତୁ କଟନ୍ ଶାଢ଼ୀ ଡେଲି ୟୁଜ୍ ପିନ୍ଧି ହେବ, ଆଉ ଅଲଗା ଶାଢ଼ୀ ନେଲେ ତ କାଁ ଭାଁ ପିନ୍ଧି ହେବ। ତ କଟନ୍ ଶାଢ଼ୀ ଭଲ ସବୁଥି ପାଇଁ, ମାନେ ଡେଲି ୟୁଜ୍ ପିନ୍ଧି ହେବା ପାଇଁ। ଆଜିକାଲି ଲୋକ ତ ସବୁ କଟନ୍ ଶାଢ଼ୀ ହିଁ ଖୋଜିଲେଣି, ଆଉ କିଏ ପିନ୍ଧିକି ଯାଉଛି ଚିକିଚିକିଆ ଶାଢ଼ୀ ଗୁଡ଼ା? ତ ସେଥିପାଇଁ ମୁଁ ଏଠି ଏବେ ଦେଖୁଥିଲି, ନୂଆ ଡିଜାଇନ୍ ଗୋଟେ ଆସିଥିଲା, ତ ମୁଁ ସେଇ ଶାଢ଼ୀଟା ବି ଆଣିଛି। ତ ଆପଣମାନଙ୍କୁ ମୁଁ ଦେଖେଇବି ମଦର୍ସ ଡେ ବ୍ଲଗ୍ରେ କେଉଁ ଶାଢ଼ୀଟା ଆଣିଥିଲି ବୋଲି। ତ ଏବେ ବିଲ୍ କଟାକଟି କରିକି ଏବେ ଆସିଲୁ। ତ ଏଠିକି ଧରିକି ଆସିଛି ହେରି। ତ ଏବେ ଏଠି ଶାଢ଼ୀ କିଣିବାକୁ ଆସିଥିଲୁ ଷ୍ଟିଚିଂ ଏଠିକି। ଏବେ କିଣିକି ଯିବୁ ଘରଠିକି। ଆଉ ଚାଲନ୍ତୁ ଘରକୁ। ତ ମଦର୍ସ ଡେ କାଲି ଅଛି, ତ ଆଜିଠୁ ମଦର୍ସ ଡେ ପାଇଁ ମୁଁ ମାମା ପାଇଁ ସବୁ ପ୍ରିପାରେସନ୍ କରିଦେଇଛି। ତ ଚାଲନ୍ତୁ ଟେଷ୍ଟ କରିକି ଖାଇବା କେମିତି ଲାଗୁଛି। ଆଗ ପ୍ରଥମେ ମୁଁ ଟେଷ୍ଟ କରିବି। ଚାଟ୍ କରିଥିଲି, ଆଳୁ ଚାଟ୍ କରିଥିଲି। ତ ଖାଇବା ଦେଖିବା କେମିତି କରୁଛି। ଦୋକାନରେ ଆଳୁ ମଟର ଚାଟ୍ ଖାଇବା ପାଇଁ ଘରେ ପୁରା ନିଜେ ତିଆରି କରି ଖାଇବା ମସ୍ତ ଲାଗିବ ଟେଷ୍ଟ। ପୁରା ଟୋଟାଲ୍ ଯେମିତି ଦୋକାନରେ କରନ୍ତି ସେମିତି ଆକାର କରୁଛି, ଆଉ ନଗଦ ନଗଦ ବି ଫ୍ରେଶ୍ ଖାଇବ। ତ ମୋ ବୋଉ ପାଇଁ କରିଥିଲି, ମୋ ବୋଉ କଣ ଖାଇବ, ମୁଁ ଖାଉଛି। କିଏ ଖାଇଛି କ'ଣ? ମୁଁ ଖାଇକି ଟେଷ୍ଟ କରୁଛି। ଆଉ ଏତେ ଗୁଡ଼େ ଅଛି, ମୁଁ ଟିକେ ରଖିଦେଉଛି। ଆଉ ଏବେ ଯେଉଁ ସେଉ ହେରିକା ଯାହା ସବୁ ପଡ଼ିଛି, ମୁଁ ଘରେ ତିଆରି କରିଥିଲି। ଯାହା ବି ଆଳୁ ଚାଟ୍ ହେଇ ସବୁ ଘରେ ତିଆରି ହେଇଥିଲା। ତ କାଲି ଆହୁରି ସରପ୍ରାଇଜ୍ ପ୍ଲାନ୍ ଅଛି। କ'ଣ କ'ଣ ଅଛି ମୁଁ ଆପଣଙ୍କୁ କାଲି ଭିଡ଼ିଓ ଦେଖେଇବି। ତ ଆମର ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଲାଣି। କାଲିକୁ ଆହୁରି ଆହୁରି ମସ୍ତ ମସ୍ତ ଦିଆହେବ। ପିଆଜ ଆଉ ସେଉ ପୁରା ଭରି ଭରିକା ସବୁ ଦିଆହେଇଛି, ମଟର।
ପାଣି ହେରିକା। ତ ଆପଣମାନେ ସ୍ପେଶାଲ୍ ସବୁ କ'ଣ କ'ଣ କରୁଛନ୍ତି, ନିହାତି କମେଣ୍ଟରେ କହିବେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, କେମିତି ସବୁ ଡେକୋରେସନ୍ କରିଛି, କେମିତି କ'ଣ କରିଛି। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି, ଆଉ ଦେଖନ୍ତୁ। ତ ଏଇଟା ନା ରାତିରେ ହେଉଛି, ଏଇଟା ରାତିରେ ମୁଁ କରିଛି। ଆକ୍ଚୁଆଲି ଟାଇମ୍ ହେଇଗଲାଣି ବହୁତ, ତ ପ୍ଲାନ୍ ନଥିଲା, ସଡ଼ନ୍ ପ୍ଲାନ୍ ହେଲା।
ତ ଏଇଠି ଆଳୁ ମଟର ଚାଟ୍ କରିଥିଲି। ଏଇଟା ପୁରା ଟୋଟାଲ୍ ଯାହା ସବୁ ସେଉ ଆଣ୍ଠିଆ ପଡ଼ିଛି, ସବୁ ଘରେ ତିଆରି ହେଇଥିଲା। ତ ଏଇଟା ସ୍ପେଶାଲ୍ ମୋ ମାମା ପାଇଁ କରିଛି, ମଦର୍ସ ଡେ ପାଇଁ। ତ ଏବେଠୁ
ତ ଏଇଠି ଆମ ବାରିରେ ଅମୃତଭଣ୍ଡା ଆସିଥିଲା, ତ ମୁଁ ଏଇନା ଖାଉଥିଲି। ମୁଁ କହିଲି ଯାଉଛି ଭିଡ଼ିଓ କରିଦେବା ଟିକେ। କରିବା ଅମୃତଭଣ୍ଡା। ଯୋଉଟା ଟାଣୁଆ ଟାଣୁଆ ଅମୃତଭଣ୍ଡା ହେଇଥାଏ, ଏଇଟା ବହୁତ ବଢ଼ିଆ ଲାଗେ ଖାଇବା।
ଏଟା ଟ୍ୟୁବ ଫିଟି ଯାଇଛି ଆଉ।
ଆଉ ଯେଉଁଟା ପୁରା ପଚି ଯାଇଥିବ, ମୋତେ ଏଇଟା ଭଲ ଲାଗେନି, କିନ୍ତୁ ପୁରା ପାଚି ଯାଇଥିବ ଯେଉଁଟା, ତ ଏଇଟା ଜମା ଭଲ ଲାଗେନି। ଏଇଟା ବି ଭଣ୍ଡା ଭଲ ଲାଗେ, ପୁରା କଡ଼କଡ଼ିଆ ହେଇଥିବ, ବଢ଼ିଆ ଖାଉଛି। ବାରି ଅମୃତଭଣ୍ଡା ନା ବଢ଼ିଆ ଲାଗେ। ପୁରା ମିଠା ଅଛି ପୁରା। ଅମୃତଭଣ୍ଡା ଖାଇବା ବି ଦେହ ପାଇଁ ଭଲ। ଏଇଟା ପୁରା ଟାଣୁଆ ଟାଣୁଆ ହେଇଥିବ, ପୁରା ବଢ଼ିଆ, ପୁରା ଫ୍ରେଶ୍ ଲାଗେ ଖାଉଛି ଭଣ୍ଡା। ଆଉ ପଚିଯାଇଥିବ ମିଠା ଲାଗିବ, କିନ୍ତୁ ଭଲ ଲାଗେନି ଏତେ ଖାଇବାକୁ। ଉପରେ ପଶିଛି କରିନାହାନ୍ତି। ପୁରା ତାକୁ ଧୋଇକି ପୁରା ଫ୍ରେଶ୍ କରି ଖାଉଛି। ପୁରା ବଢ଼ିଆ ଅମୃତଭଣ୍ଡା ହେଇଛି। ଏତେ ଦିନ ପରେ ଏମିତି ଅମୃତଭଣ୍ଡା ଖାଇବାକୁ ମିଳିଲା। ତ ଏଠି ଆମର ତାଳ ସଜ ଆସିଥିଲା ଭାରି। ପୁରା ଦେଖିପାରୁଥିବେ କେତେ କଟା ହେଇକି ଆସିଛି। କାଢ଼ିକି ତାଳ ସଜ ଏତେ ଦିନ ପରେ ତାଳ ସଜ ହେରିକା ଆସିଲା। ତାଳ ସଜ ମୋର ବହୁତ ଫେଭରେଟ୍। ମୋର ଅଧିକାଂଶ ସମସ୍ତଙ୍କର ତାଳ ସଜ ଫେଭରେଟ୍। ଗୋଟେ ହାଡ଼ ଅଛି। ତାଳ ସଜ। ବୋଉର ଗୋଟେ, ମୋର ଗୋଟେ ଖାଇବୁ। ଆଉ କଣ ଟାଣ ଟାଣ ହେଇଛି। ସେଥିରେ କେତେଟା ଅଛି? ତାଳ ସଜ ଛଡ଼େଇବା ମାନେ ଟିକେ କଷ୍ଟ। ତାକୁ ଛଡ଼େଇଲେ ନା ଖାଇବେ। ଏଇଠି ତାଳ ସଜ ହେଇଛି। ତ ପ୍ରଥମ ତାଳ ସଜ ଖାଇବା ଏଥର।
ପାଣି ଅଛି ଭିତରେ। ଆମ ଗଛ ନଡ଼ିଆ ଭଳିଆ ଲାଗୁଛି।